हम सावन सा बरसे हम, सूरज सा चमके हम, स्कूल चले हम, स्कूल चले हम।
ବାସ ମୁଁ ନାହାଳପୁର ଗାର୍ଲସ ହାଇସ୍କୁଲରେ ପାଠ ପଢ଼େ।
ଆଜି ଯେଉଁ ରେଜଲ୍ଟ ଭଲ ପାଇଛ, ଆ ପଛରେ ମାନେ କାହାର ଆଶୀର୍ବାଦ ବା ଭଲ ପାଇବା ରହିଛି?
ଆଜି ରେଜଲ୍ଟ ଆଜି ମୋର ବହୁତ ଭଲ ଆସିଛି। ଘରେ ବି ସମସ୍ତେ ବହୁତ ଖୁସି ଅଛନ୍ତି। ଏଥିରେ ଟିଚର୍ ମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ସେ ବହୁତ ଭଲ ପଢ଼ାନ୍ତି ଆଉ ମୁଁ ସେମିତି ଚେଷ୍ଟା କରିଛି ଭଲ ମାର୍କ ରଖିବା ପାଇଁ। ମୁଁ ବି ସବୁବେଳେ ପଜିଟିଭ୍ ମାଇଣ୍ଡରେ ଥାଏ। ସେଥିପାଇଁ ଆଜି ରେଜଲ୍ଟ ବାହାରିବା ପରେ ମୁଁ ବହୁତ
କହିବେ କି, ଯେଉଁ ଆମର ଯେଉଁଦିନ ପରୀକ୍ଷା ଦେଇକି ଆଇଲ, ସେଦିନଠୁ ମାନେ ମେଣ୍ଟାଲି କ'ଣ ଥିଲା ଯେ ମୋର ରେଜଲ୍ଟଟା କ'ଣ ଆସିବ, ଆଉ ଆଜି ଯେଉଁ ରେଜଲ୍ଟ ଆଇଲା କ'ଣ ଆପଣ?
ରେଜଲ୍ଟ ଯେଉଁଦିନ ବାହାରି, ପରୀକ୍ଷା ଦେଇକି ଆସି ସାରିଲା ପରେ ମୁଁ ଭାବିଥିଲି ଯେ ରେଜଲ୍ଟ ମୋର ଭଲ ହେବ, କାହିଁକିନା ମୁଁ ପଜିଟିଭ୍ ମାଇଣ୍ଡରେ ଥିଲି। ଆଉ ଆଜି ରେଜଲ୍ଟ ବାହାରିଲା ପରେ ବି ବହୁତ ଖୁସି ଅଛି। ମୋ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି ଆଉ ଟିଚର୍ ମାନେ ବି।
ଆଗକୁ କ'ଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ପାଠ ପଢ଼ିକି ଗୋଟେ ଭଲ ଜବ୍ କରିବା ପାଇଁ ମୋର ଇଚ୍ଛା ଅଛି।
କେଉଁ ପ୍ରକାର ଜବ୍ କରିବାକୁ ଚାହୁଁଛନ୍ତି? କ'ଣ ମନରେ ଯେଉଁଟା ଅଛି?
ମୁଁ ବ୍ୟାଙ୍କିଙ୍ଗ ଲାଇନରେ ରହିବାକୁ ଇଚ୍ଛା ଅଛି।
ଧନ୍ୟବାଦ।
ମୋ ନାଁ ରୂପାଲି ପଟ୍ଟନାୟକ। ମୁଁ ନାହାଳପୁର ଗାର୍ଲସ ସ୍କୁଲରେ ପଢ଼ୁଥିଲି।
ଆଜି ଯେଉଁ ରେଜଲ୍ଟ ଆସିଲା, ତୁମର ମାଟ୍ରିକ ରେଜଲ୍ଟ ଆସିଲା, କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି। ଆଉ ମୋ
କେମିତି କ'ଣ ପରିଶ୍ରମ କରୁଥିଲ ତୁମେ, ସେ ବିଷୟରେ କହିଲ।
ହଁ, ମୁଁ ଆଗରୁ ଦିନକୁ 8 ଘଣ୍ଟା ମିନିମମ୍ ପଢ଼ାପଢ଼ି କରୁଥିଲି ଆଉ ସ୍କୁଲରେ ବି ପଢ଼ାପଢ଼ି କରେ ସେମିତି। ଖାଲି ମୋର ନୁହେଁ, ମୋ ବାପା ମା ଘରେ ଆଉ ମୋ ସ୍କୁଲ ଟିଚର୍ମାନଙ୍କ ସପୋର୍ଟିଭ୍, ମାନେ ସମସ୍ତଙ୍କର ସାହାଯ୍ୟ ଥିବାରୁ ମୁଁ ଆଜି ଏତିକି ନମ୍ବର ରଖିପାରିଛି। ଆଜି ମୁଁ ବହୁତ ଖୁସି ଅଛି।
ଭବିଷ୍ୟତ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭବିଷ୍ୟତରେ ମୁଁ ପାଠ ପଢ଼ି ପୋଲିସ ଡିପାର୍ଟମେଣ୍ଟରେ ଯିବାକୁ ଚାହୁଁଛି।
ପୋଲିସ ଡିପାର୍ଟମେଣ୍ଟ କାହିଁ ବାଛିଲ?
କାରଣ ସେଇଟା ମୋର ଗୋଟେ ଏମ୍ ଅଛି ପୋଲିସ ଡିପାର୍ଟମେଣ୍ଟରେ ଯିବା ପାଇଁ। କାରଣ ନା ଆଜିକାଲି ଦୁନିଆରେ ଯେଉଁ ନାରୀ ନିର୍ଯାତନା ଉପରେ ଯେଉଁ ଚାଲିଛି ଅଧିକା, ତ ଏମିତି କରି ବହୁତ କିଛି କେସ୍ ଅଛି। ତ ସେଇଟା ମୁଁ ପୋଲିସ ଡିପାର୍ଟମେଣ୍ଟରେ ଗଲେ କେମିତି ନାରୀ ନିର୍ଯାତନା ଯେଉଁ ହେଉଛି ତାକୁ ବଞ୍ଚେଇ ରଖିବା ପାଇଁ, ସେଥିପାଇଁ।
ମୋ ନାଁ ପୁଷ୍ପାଞ୍ଜଳି ଦାସ। ମୁଁ ଗାର୍ଲସ ହାଇସ୍କୁଲରେ ପାଠ ପଢ଼ୁଥିଲି। ମୋର ଏଇ ରେଜଲ୍ଟ ଦେଖି ମୋ ବାପା ମା' ଓ ମୋ ଟିଚର୍ ମାନେ ବହୁତ ଖୁସି ଅଛନ୍ତି। ମୁଁ ଯେତିକି ଆଶା କରିଥିଲି, ମୋର ସେତିକି ହିଁ ରେଜଲ୍ଟ ଆସିଛି। ମୋତେ ବହୁତ ଖୁସି ଲାଗୁଛି କି ଆଜି ଏ ରେଜଲ୍ଟ ପାଇଁ ମୁଁ ବହୁତ ଖୁସି ଅଛି।
ମୁଁ ପୁଷ୍ପାଞ୍ଜଳି ନାୟକ, କ୍ଲାସିକାଲ ଟିଚର, ନାହାଳପୁର ଗାର୍ଲସ ହାଇସ୍କୁଲ।
ମ୍ୟାଡ଼ାମ୍, କହିବେ କି ଆପଣଙ୍କ ଏଇ ବର୍ଷ ଯେଉଁ ରେଜଲ୍ଟ ଆମର ଆସିଛି, ମାଟ୍ରିକ ରେଜଲ୍ଟ ଆଜି ବାହାରିଲା, ଆପଣ କେତେ ଖୁସି ଅଛନ୍ତି ଆଉ ଆଶା କେତେ ରଖିଥିଲେ ଆପଣ ପିଲା ପାସ୍ କରିବେ?
ବହୁତ ଖୁସି ଅଛୁ। ଆଶା ବି ସେମିତି ରଖିଥିଲୁ, କାହିଁକି ନା ଯେହେତୁ ମୁଁ ଗୋଟେ ପଜିଟିଭ୍ ଆସୋସିଏସନ୍ର ବି ଷ୍ଟୁଡ଼େଣ୍ଟ ଅଛି ବ୍ରିଟ୍ ୱାର୍ଲଡ଼ ୱାଇଡ଼ର, ମୁଁ ସବୁବେଳେ ତାଙ୍କୁ ପଜିଟିଭଲି ହିଁ ମାଇଣ୍ଡଟାକୁ ସେଟ୍ କରାଏ। ଆଉ ମୋତେ ବହୁତ ଖୁସି ଲାଗିଛି ଯେ 100% ରେଜଲ୍ଟ ହେଇଛି। ପିଲାମାନେ ବି ସେଇଭଳି ମେଣ୍ଟାଲି ପ୍ରିପେୟାର ହେଇଥିଲେ। ତା ମାନେ ନୁହେଁ ଯେ ସେମାନେ ଏକ୍ସପେକ୍ଟ କରିନଥିଲେ ପାଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ସମସ୍ତେ।
9 ଜଣ ପିଲା।